ଆପଣ ଜାଣିଥିବେ, ପ୍ରତ୍ୟେକ ଭାରତୀୟଙ୍କ ମୋବାଇଲ ନମ୍ବରର ଆରମ୍ଭ +91ରୁ ହୋଇଥାଏ। କିନ୍ତୁ ଏହା ପଛରେ ଥିବା କାରଣ ହୁଏତ କାହାକୁ ଜଣା ନଥିବ। ଭାରତୀୟ ମୋବାଇଲ ନମ୍ବରର ସଂଖ୍ୟା 10 ଡିଜିଟ୍ର ହୋଇଥାଏ, କିନ୍ତୁ ଏହାର ଆରମ୍ଭରେ କେବଳ ଏହି ଦୁଇଟି ଡିଜିଟ୍ କାହିଁକି ବ୍ୟବହାର ହୁଏ, ଜାଣନ୍ତୁ ଆଜିର ଏହି ଭିଡ଼ିଓରୁ। ଦର୍ଶକ ବନ୍ଧୁ, ସାରା ଭାରତରେ ଆପଣ ଯେତେ ଜଣଙ୍କର ମୋବାଇଲ ନମ୍ବର ଚେକ୍ କରନ୍ତୁ ନା କାହିଁକି, ଏହାର ଆରମ୍ଭ +91ରୁ ଆରମ୍ଭ ହୋଇଥାଏ। ଏହା ଫରକ ପଡ଼େନି ଯେ ଏହି ନମ୍ବର କେଉଁ ରାଜ୍ୟର ହୋଇଥାଉ ନା କାହିଁକି, ଆପଣଙ୍କ ପାଖକୁ କଲ୍ ଆସୁ ଅବା ଆପଣ କାହାକୁ କଲ୍ କରନ୍ତୁ, ଏହାର ଆରମ୍ଭ ଏହି ଦୁଇଟି ଡିଜିଟ୍ରୁ ହୋଇଥାଏ। ଏହାର କାରଣ ଖୋଜି ଖୋଜି କିଛି କଣ୍ଟ୍ରି କୋଡ଼ର କାରଣ ଦର୍ଶାଇଥିବେ। ତେବେ ଆମେ ଆପଣଙ୍କୁ ଏହାର ପ୍ରକୃତ କାରଣ ସମ୍ପର୍କରେ କହିବୁ। କଣ୍ଟ୍ରି କୋଡ଼୍ କଥା ଯଦି ଆପଣ ଶୁଣିଛନ୍ତି, ତେବେ ଏହା ମଧ୍ୟ ଠିକ୍ ଧାରଣା। ଏହି ଦୁଇଟି ଡିଜିଟ୍ ଆମ ଦେଶର କଣ୍ଟ୍ରି କୋଡ଼୍, ଆଉ ପ୍ରତ୍ୟେକ ଦେଶ ପାଇଁ ଏହି କୋଡ଼୍ ଆଲର୍ଟ କରାଯାଇଥାଏ, ଯାହାକି ଭିନ୍ନ ଭିନ୍ନ ରହିଥାଏ। ଏବେ ପ୍ରଶ୍ନ ଉଠୁଛି, ଏହାର ନିର୍ଦ୍ଧାରଣ କିପରି ହୋଇଥାଏ? ପ୍ରତ୍ୟେକ ଦେଶରେ କଣ୍ଟ୍ରି କୋଡ଼୍ ଭିନ୍ନ ଭିନ୍ନ କିପରି ଥାଏ? ଦର୍ଶକ ବନ୍ଧୁ, ଯଦି ଭାରତରେ ଏହି ନମ୍ବରକୁ ବ୍ୟବହାର କରାଯାଏ, ତେବେ ଏହା ପଛରେ ଏକ କାରଣ ରହିଛି, ଯାହାକୁ ଆଧାର କରି ଏହି ଡିଜିଟ୍କୁ ନିର୍ଦ୍ଧାରିତ କରାଯାଇଛି। ଭାରତରେ +91 କଣ୍ଟ୍ରି କୋଡ଼ର ବ୍ୟବହାର କରାଯାଏ, ସେମିତି ଅନ୍ୟ ଦେଶରେ ଏହା ଅଲଗା ଅଲଗା ଥାଏ। ପ୍ରକୃତରେ ଏହି କୋଡ଼କୁ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ କୁହାଯାଏ, ଯାହାକୁ ଏକ ଏଜେନ୍ସି ପରିଚାଳିତ କରୁଥାଏ। ଏହା ବ୍ୟତୀତ ଏହା ୟୁନାଇଟେଡ୍ ନେସନର ଏକ ଅଂଶ ମଧ୍ୟ। ତେଣୁ ଏହି ଏଜେନ୍ସି ହିଁ ଏହାକୁ ନିର୍ଦ୍ଧାରିତ କରିଥାନ୍ତି ଯେ କେଉଁ ଦେଶରେ କେଉଁ କୋଡ଼୍ ଲାଗୁ କରାଯିବ। ଏବେ ଜାଣି ରଖନ୍ତୁ ଏହାର ଗୁରୁତ୍ୱ। ଦର୍ଶକ ବନ୍ଧୁ, ମୋବାଇଲ ନମ୍ବରର ଆରମ୍ଭରେ ଦିଆଯାଉଥିବା ଏହି ପ୍ରିଫିକ୍ସ କୋଡ଼କୁ ଯଦି ବା ଆପଣ ଭାରତରେ ବ୍ୟବହାର କରୁନାହାନ୍ତି, କିନ୍ତୁ ଆପଣ ଭାରତ ବାହାରେ କଲ୍ କରିବାକୁ ଚାହିଁଲେ, ତେବେ ଆପଣଙ୍କୁ ଏହି କୋଡ଼ର ବ୍ୟବହାର କରିବାକୁ ପଡ଼ିବ। ପ୍ରକୃତରେ ଇଣ୍ଟରନ୍ୟାସନାଲ କଲିଂକୁ ଧ୍ୟାନରେ ରଖି ଏହି କୋଡ଼ର ବ୍ୟବହାର କରାଯାଉଛି। ସବୁଠୁ ବଡ଼ କଥା ହେଉଛି, କେବଳ ଭାରତ ନୁହେଁ, ବରଂ ଏପରି 193ଟି ଦେଶ ଆହୁରି ଅଛି, ଯେଉଁଠି ଭିନ୍ନ ଭିନ୍ନ କୋଡ଼ର ବ୍ୟବହାର କରାଯାଏ। ଏହି କୋଡ଼ର ନିର୍ଦ୍ଧାରଣ ଜୋନ୍ ତଥା ଜୋନ୍ ମଧ୍ୟରେ ଥିବା ନମ୍ବରକୁ ଆଧାର କରି ଦିଆଯାଏ। ଯେପରି ଭାରତରେ 90ଟି ଜୋନ୍ ରହିଛି, ଆଉ ଏଥିରେ ପ୍ରିଫିକ୍ସ କୋଡ଼ରେ 9ର ବ୍ୟବହାର କରାଯାଏ। ସେହିପରି ଜୋନ୍ରେ ଦିଆଯାଇଥିବା ନମ୍ବର ହିସାବରେ 1 କୋଡ଼୍ ମିଳିଥାଏ, ଯାହା କାରଣରୁ ଭାରତର ନମ୍ବର +91 ହୋଇଛି। ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଭାରତ ଯେଉଁ ଜୋନ୍ରେ ଅଛି, ସେହି ଜୋନ୍ରେ ଶ୍ରୀଲଙ୍କା ସହିତ ପାକିସ୍ତାନ, ତୁର୍କୀ ଓ ଆଫଗାନିସ୍ତାନ ଦେଶ ମଧ୍ୟ ଅଛନ୍ତି। ତେଣୁ ଏହି କ୍ରମରେ ଭାରତର ସ୍ଥାନ ନମ୍ବର 1 ରହିଛି। ଏହି ଉପାୟରେ କଣ୍ଟ୍ରି କୋଡ଼୍ +91 ନିର୍ଦ୍ଧାରିତ କରାଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏଭଳି ଅନେକ ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।